ସାଙ୍ଗମାନେ, ଆଜି ଆମେ ଗୋଟେ ନୂଆ ଡିଜାଇନର ହାତ ବସେଇବା। କେମିତି ଦେଖନ୍ତୁ, ଏଇଟା ହେଉଛି ପୁରା ଲମ୍ବା ହାତ। ଯେହେତୁ ଏଇଟା ଫର୍ମାଲ ହାତ ହେଇଛି, ପୁରା ଲମ୍ବା ଦେଖନ୍ତୁ। କିନ୍ତୁ ଆର ହାତର ଆମର ସବୁବେଳେ ରାଉଣ୍ଡ ସେପ୍ ଥାଏ ଗୋଲେଇଟା। କିନ୍ତୁ ଆଜି ଆମେ କ'ଣ କରିବା ନା ହାତ ଗୋଟେ ନୂଆ ଷ୍ଟାଇଲର ଫ୍ରଣ୍ଟ ପଟ ବସେଇବା। କେମିତି ନା ଦେଖନ୍ତୁ, ହାତଟା ଏମିତି ଟାଇପ୍ର କଟିଂ ଅଛି। ଦେଖନ୍ତୁ, ଏଇ ଟାଇପ୍ର କଟିଂ ଅଛି। ତେଣୁ ଆମେ ଆକୁ ଆଜି ନୂଆ ଷ୍ଟାଇଲ୍ ଗୋଟେ ହାତ ବନେଇବା। କେମିତି ବନେଇବା, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଫାଷ୍ଟ କ'ଣ କରିବା, କପଡ଼ାକୁ ଏମିତି ଉପର ପଟିଆ ପକେଇଦେବା। କେଉଁଟା ଉପର, କେଉଁଟା ତଳ, ଫାଷ୍ଟ ଆଗ ଦେଖିବେ। ତେଣୁ ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମର ଉପର ପଟ ଅଛି। ଆମେ ଏମିତି କପଡ଼ାକୁ ବର୍ତ୍ତମାନ ପକେଇଦେଲେ। ତାପରେ କ'ଣ କରିବା ନା ଏଇ ଯେଉଁ ଡିଜାଇନ ଯେଉଁ ଅଛି ଢେଉ ଢେଉ ଭଳିଆ, ଏଇଟା ତ ବସିପାରିବନି। ତେଣୁ ଆ ଉପରେ ଆମେ ଗୋଟେ କପଡ଼ା ବସେଇକି ଆକୁ ତଳକୁ ଓଲଟେଇବା। କେମିତି ଓଲଟେଇବା? ଫାଷ୍ଟ କ'ଣ କରିବା ନା ଏମିତି କପଡ଼ା ନେଇ ଆସିବା। ଏମିତି କପଡ଼ା ନେଇ ଆସିକି କ'ଣ କରିବା ନା ଇଏ ହାତ ଯେତିକି ଲମ୍ବା ଅଛି ଗୋଲେଇଟା, ସେଇ ଲମ୍ବା ହିସାବରେ ଆମେ ଏମିତି କପଡ଼ାଟା ଟିକେ କାଟିଦେବା। ଏଇ ଟାଇପ୍ର ପକେଇକି କାଟିଦେବା। ବର୍ତ୍ତମାନ ଆମେ ଏମିତି ଲମ୍ବାରେ କାଟିଦେଲେ। ଫାଷ୍ଟ କାଟିଦେଲା ପରେ ଆମେ କ'ଣ କରିବା ନା ଆକୁ ଆମେ ଏମିତି ଦି ପିସ୍ କରିଦେବା। ବର୍ତ୍ତମାନ ଦି ପିସ୍ ହେଇଗଲା। ଗୋଟେ ପିସ୍ ଦୁଇଟା ହାତରେ ଆମେ କାଟିଛେ। ପ୍ରଥମେ ଆମେ କ'ଣ କରିବା, ଗୋଟେ ହାତ କ'ଣ କରିବା ନା ଆମେ ଉପର ପଟେ ଏମିତି କପଡ଼ା ପକେଇଦେବା। ଏମିତି ପକେଇଦେଲେ ଲମ୍ବାରେ। ତାକୁ କ'ଣ କରିବା, ତଳ ପଟକୁ ଏମିତି ଓଲଟେଇ ଦେବା। ଓଲଟେଇ ଦେଲେ, ଓଲଟେଇ ସାରିଲା ପରେ ଆମେ କ'ଣ କରିବା, ଏମିତି ସିଲେଇ ମାରିବା, ଯେଉଁଟାକି ଏ କପଡ଼ା ଓଲଟିକି ଆମର ଉପର କପଡ଼ାଟା ଉପରେ ରହିବ, ତଳ କପଡ଼ା ଯେଉଁ ଅଛି, ଏ ଅସ୍ତ୍ର କପଡ଼ାଟା ସେଟା ଆମର ତଳକୁ ପଳେଇ ଆସିବ। ଚାଲ ଆମେ ସିଲେଇ କରିବା। ଯେମିତି ଢେଉ ଢେଉ ଅଛି, ସେଇ ଟାଇପ୍ର ଢେଉ ଢେଉ ହିସାବରେ ସିଲେଇ କରିଦେବେ। ଧୀରେ ଧୀରେ ଏଇ ଟାଇପ୍ର ଏମିତି ଢେଉ ପୁଣି ସେମିତି କରିବେ। ବର୍ତ୍ତମାନ ଆମର କପଡ଼ା ତିଆରି ସରିଗଲା। କ'ଣ କରିବା ତାପରେ? ଆମେ କ'ଣ କରିବା, ଯେଉଁ ଉପରେ ଯେଉଁ କପଡ଼ା ଗୁଡ଼ାକ ଅଛି ଏମିତି ଢେଉ ଟାଇପ୍ର, ତାକୁ ଆମେ ଧୀରେ ଧୀରେ କରି ସେ ଅସ୍ତ୍ର କପଡ଼ା ଗୁଡ଼ାକ ସାଇଜ୍ କରି ସେମିତି ଢେଉ ଟାଇପ୍ର କାଟିଦେବା। ବର୍ତ୍ତମାନ ଆମର କଟିଂ ସରିଗଲା। ଦେଖନ୍ତୁ, ଏଇ ଯେଉଁ ଉପରେ ଯେଉଁ କପଡ଼ାଟା ରହିଛି ଅସ୍ତ୍ର କପଡ଼ା, ଆମେ ଯେଉଁ କର୍ଣ୍ଣର ବାହାରିଛି, 1, 2, 3, 4, 5ଟା କର୍ଣ୍ଣର ବାହାରିଛି, ସେ କର୍ଣ୍ଣରରେ ଆମେ କଇଁଚି ଟିକେ ଏମିତି କଟିଂ କରିଦେବା। କଟିଂ କଲା ପରେ ସାଇଜରେ ସେ ଫୁଲ ଟାଇପ୍ର ବାହାରିବ। ବର୍ତ୍ତମାନ କଟିଂ ହେଇଗଲା। କଟିଂ ହେଇସାରିଲା ପରେ କ'ଣ କରିବା ନା ଆମେ ଏଟାକୁ ତଳକୁ ଓଲଟେଇ ଦେବା। ଯଦି ଆମେ ନ କାଟିବା କର୍ଣ୍ଣରରେ, ଆମର ଏମିତି ଫୁଲ ଟାଇପ୍ର ହାତର ସେପ୍ଟା ବାହାରିବ ନାହିଁ। ଯଦି ଏମିତି ଡିଜାଇନ ଯେମିତି ଆମର ଫୁଲ ଟାଇପ୍ର କଟା ହେଇଥିଲା, ସେଇ ଟାଇପ୍ର ଯେମିତି ଆମର ବାହାରିବ। ହେଲା, ଏଇ ଟାଇପ୍ର ଏମିତି ଡିଜାଇନଟା ବାହାରିଛି। ଦେଖ, ଏଇ ଟାଇପ୍ର ଡିଜାଇନଟା ବାହାରିଗଲା ଆମର। ବର୍ତ୍ତମାନ କ'ଣ କରିବା ନା ଏଇ ଯେଉଁ ଡିଜାଇନଟା ବାହାରିଛି, ଆରି ଉପରେ ଏମିତି ଚାପ ଦେଇଦେବା। ଚାପଟା ଦେଇ ସାରିଲା ପରେ କ'ଣ ହବ ନା ଫିନିସିଂ ଭଳିଆ ଦେଖାଯିବ।
ଯେଉଁଟା ଏମିତି ଟିକେ ଆବଡ଼ା ଖାବଡ଼ା ହେଇକି ରହିଛି, ଚାପ ଦେଇ ସାରିଲା ପରେ ପୁରା ସାଇଜରେ ବାହାରିବ। ଚାଲ, ଆମେ ଚାପଟା ଦେଇଦେବା। ଯେକୌଣସି ଜିନିଷ ହଉ, ଟିକେ ଚାପ ନଦେଲେ ଭଲ ଦେଖାଯିବ ନାହିଁ, ଫିନିସିଂ ଆସିବ ନାହିଁ। ତାପରେ ଆମେ ଦେବା ଚାପ। ଧୀରେ ଧୀରେ କରି ଯେମିତି ଆମେ ରାଉଣ୍ଡ ରାଉଣ୍ଡ।